ତାଲିବାନକୁ ଆମେରିକା ରାଷ୍ଟ୍ରପତି ବାଇଡେନ ଦେଲେ ଖୋଲା ଚେତାବନୀ। ଆଫଗାନିସ୍ତାନକୁ ନେଇ ସମାଲୋଚନାର ସମ୍ମୁଖୀନ ହେଉଥିବା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ତାଲିବାନକୁ ଚେତାବନୀ ଦେଇଛନ୍ତି ଓ ପ୍ରତ୍ୟେକ ନାଗରିକଙ୍କୁ ନିରାପଦରେ ସ୍ଥାନାନ୍ତର କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଥିସହିତ ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକାକୁ ସାହାଯ୍ୟ କରୁଥିବା ଆଫଗାନିସ୍ତାନର ମଧ୍ୟ ଯତ୍ନ ନିଆଯିବ। ବାଇଡେନ କହିଛନ୍ତି ଯେ ଆଫଗାନିସ୍ତାନରୁ ଫେରିବାକୁ ଚାହୁଁଥିବା ପ୍ରତ୍ୟେକ ଆମେରିକୀୟ ନାଗରିକଙ୍କୁ ଫେରାଇ ଅଣାଯିବ। ଏଥିସହିତ ଆଫଗାନିସ୍ତାନରେ 20 ବର୍ଷ ଯୁଦ୍ଧ ସମୟରେ ଆମକୁ ସମର୍ଥନ କରିଥିବା ଆଫଗାନିସ୍ତାନ ଲୋକଙ୍କୁ ଫେରାଇ ଆଣିବାକୁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ। ତେବେ ଆଫଗାନିସ୍ତାନରେ ଅଛନ୍ତି ଆମେରିକାର 6000 ସୈନ୍ୟ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଆଫଗାନିସ୍ତାନରୁ ବାହାରକୁ ଆଣିବା ପାଇଁ 6000 ସୈନିକ ଘଟଣାସ୍ଥଳରେ ଅଛନ୍ତି। ସେ କହିଛନ୍ତି ଯେ ଆମେ ଅଗଷ୍ଟ 14ରୁ ଆଫଗାନିସ୍ତାନରୁ 9000 ଲୋକଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିଛୁ। ଜୁଲାଇ ଶେଷ ସୁଦ୍ଧା ପ୍ରାୟ 14,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଆମେରିକାର ସେନାଙ୍କ ତତ୍ତ୍ୱାବଧାନରେ ସେଠାକୁ 11ଟି ଚାର୍ଟାର୍ଡ ବିମାନ ପଠାଯାଇଛି। ଶୁକ୍ରବାର ଦିନ ବାଇଡେନ କହିଛନ୍ତି, ଆଫଗାନିସ୍ତାନରୁ ସୁରକ୍ଷିତ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିବା ଅଭିଯାନ ଅତ୍ୟନ୍ତ ବିପଦଜନକ ଓ ଏହାର ପରିଣାମ କ'ଣ ହେବ ତାହା କୁହାଯାଇ ପାରିବ ନାହିଁ। ମୁଁ ଏହି ବିଷୟରେ ନିରନ୍ତର କଥାବାର୍ତ୍ତା କରୁଛି। ଆମେ କୌଣସି ମୂଲ୍ୟରେ ଆମ ନାଗରିକଙ୍କ ସହିତ କିଛି ଘଟିବାକୁ ଦେବୁ ନାହିଁ। ଯେକୌଣସି ନାଗରିକ ଯିଏ ଫେରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ଘରକୁ ଆଣିବୁ। ଆମେ ସେହି ଆଫଗାନିସ୍ତାନକୁ ମଧ୍ୟ ସାହାଯ୍ୟ କରିବୁ ଯେଉଁମାନେ ଗତ 20 ବର୍ଷ ଧରି ଆମକୁ ସମର୍ଥନ କରିଥିଲେ। ଏୟାରଲିଫ୍ଟକୁ ନେଇ କହିଲେ ଏମିତି କଥା। ତେବେ ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଆମେ ବିଶ୍ୱର ସର୍ବବୃହତ ଉଦ୍ଧାର କାର୍ଯ୍ୟ ଚଲାଉଛୁ ଓ ଏହା ଇତିହାସର ସବୁଠାରୁ ବଡ଼ ତଥା କଷ୍ଟସାଧ୍ୟ ବିମାନ ମଧ୍ୟରୁ ଅନ୍ୟତମ। ଯେତେବେଳେ ଆମର ଉଦ୍ଧାର କାର୍ଯ୍ୟ ସମାପ୍ତ ହେବ, ଆମେ ଆମର ସୈନ୍ୟବାହିନୀକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବୁ। ବାଇଡେନ କହିଛନ୍ତି ଯେ ସେ ତାଲିବାନକୁ ଏହା ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି ଆମେରିକୀୟ ସାଧାରଣ ନାଗରିକ କିମ୍ବା ସୈନିକଙ୍କର କ୍ଷତି ହୁଏ, ତେବେ ଏହାର ପରିଣାମ ଭୟଙ୍କର ହେବ। ତେବେ ଏହିଭଳି ଭାବରେ ଖୋଲାଖୋଲି ଧମକ ଦେଇଛନ୍ତି ତାଲିବାନକୁ ଆମେରିକା ରାଷ୍ଟ୍ରପତି ବାଇଡେନ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.